ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ କିଛି ସମୟରେ ଅପେକ୍ଷା ରହିଲା, ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆଜିର ବଜେଟକୁ ନେଇକି ଆପଣ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଯେମିତି ଜନସାଧାରଣଙ୍କ ଆଶା ରହିଛି, ଆପଣ ଟିକେ ଆଗରୁ ଶୁଣୁଥିଲେ ସମସ୍ତଙ୍କର ଏକ୍ସପେକ୍ଟେସନ୍, ମୋର ମଧ୍ୟ ଆଜ୍ ଏ ଜେନେରାଲ ପବ୍ଲିକ ମୋର ବି ଆଶା ରହିବ ଯେ ଦରଦାମ ବୃଦ୍ଧି କେମିତି ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ପଦକ୍ଷେପ ନେବେ ଏବଂ ଆୟକର ସୀମା ଯେଉଁଟା ଆପଣ 80C କୁହନ୍ତୁ କିମ୍ବା ଆୟକର ଏକ୍ଜାମ୍ପସନ୍ ଲିମିଟ୍ କୁହନ୍ତୁ, ସେଇଟା ମୁଁ ଆଶା କରୁଛି ସେଇଟା ବଢ଼ିବ। କାହିଁକିନା ଯେମିତି ଟିକେ ଆଗରୁ ଆପଣ 80C କଥା କହୁଥିଲେ ଯେ 2014ରେ ବଢ଼ିଥିଲା, ତାପରେ ଆଉ କିଛି ଚେଞ୍ଜେସ୍ ହେଇନି, ଆଜି 10 ବର୍ଷ ହେଇଗଲାଣି। ଏବଂ ଆପଣ ଇନଫ୍ଲେସନ୍ ଯଦି ଦେଖିବେ, ଇନଫ୍ଲେସନ୍ ୱାଇଜ୍ ବହୁତ ବଢ଼ିଛି, ରେଟ୍ ବହୁତ ବଢ଼ିଛି, ଲୋକଙ୍କ ସାଲାରୀ ବି ବଢ଼ିଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି 80Cରେ 1.5 ଲକ୍ଷଟା ଆଟଲିଷ୍ଟ 2 ଲକ୍ଷ କିମ୍ବା 2.5 ଲକ୍ଷ ବଢ଼ିବ ବୋଲି ମୁଁ ଆଶା କରୁଛି। ତା ଛଡ଼ା ଇନ୍ସୁରାନ୍ସ ସେକ୍ଟର, ଇନଫ୍ରାଷ୍ଟ୍ରକ୍ଚର ଏବଂ ଏଗ୍ରିକଲଚର ଯେଉଁ ଅଛି, ହେଲ୍ଥ ସେକ୍ଟର, ଏଇସବୁ ପାଇଁ ପ୍ରାବଧାନ ରହିବ ବୋଲି ମୁଁ ବହୁତ ଆଶାବାଦୀ ଅଛି। କାହିଁକିନା ହେଲ୍ଥଟା ବହୁତ ଜଣ କନସର୍ନ ଅଛି, ମେଡ଼ିସିନ ରେଟ୍ ବଢ଼ୁଛି ଏବଂ ହେଲ୍ଥରେ ଆପଣ ଖର୍ଚ୍ଚ ବଢ଼ିଛି ବହୁତ ଲୋକ। ତେଣୁ ତା ଉପରେ ସରକାର ଟିକେ ଧ୍ୟାନ ଦେବା ଆବଶ୍ୟକତା ରହିଛି ଏବଂ ତାକୁ କେମିତି ବୁଷ୍ଟ ହେଇପାରିବ। ଆପଣ ଦେଖୁଥିବେ ହେଲ୍ଥ ଇନ୍ସୁରାନ୍ସ ସେକ୍ଟରରେ ଆଉ ଟିକେ ବୁଷ୍ଟ ହେଇପାରନ୍ତା ଯଦି ଆପଣ ତା ଉପରେ GST କମିଯାଆନ୍ତା। GST 18% ହେଲା ବେଳକୁ ବହୁତ ଲୋକ ତାକୁ, କାହିଁକିନା ମେଜର ପର୍ସନ୍ GSTରେ ପଳାଉଛି। ତେଣୁ ତା ଉପରେ ମୁଁ ଆଶା କରିବି GST ସରକାର GST ତା ଦେହରେ କମେଇବେ, କମେଇକି ତାକୁ ଟିକେ ଆଉ ଟିକେ ଇଜି ଆକ୍ସେସ୍ ଦେବେ ଲୋକଙ୍କୁ, ସୋ that ଲୋକ ବହୁତ ହେଲ୍ଥ ଇନ୍ସୁରାନ୍ସ ନେଇପାରିବେ। କାହିଁକିନା ସମସ୍ତେ ତ ଆସୁନାହାନ୍ତି BSK କିମ୍ବା ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍କିମ୍ ଅଛି, ଆୟୁଷ୍ମାନ ଯୋଜନା ଅଛି, ସେଥିରେ ଆସୁନାହାନ୍ତି। ତେଣୁ ତାକୁ ନିହାତି ଭାବରେ ଧ୍ୟାନ ଦେବା ଦରକାର ଏବଂ ସରକାର ଏଇ ଦିଗରେ କିଛିଟା ପଦକ୍ଷେପ ନେଲେ ମୁଁ ଭାବୁଛି ବହୁତ ଲୋକ ଉପକୃତ ହେବେ।
କିନ୍ତୁ ଏବେ ସରକାରଙ୍କ ପାଖରେ କ'ଣ ପ୍ରମୁଖ ପାଞ୍ଚଟି ଇସ୍ୟୁଜ ଆପଣ ଦେଖୁଛନ୍ତି, ଯୋଉ ଇସ୍ୟୁଜକୁ ହୁଏତ ଆଜି ସରକାର ଆଡ୍ରେସ୍ କରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ପ୍ରମୁଖ ଇସ୍ୟୁ ହେଲା ଆପଣଙ୍କର ପ୍ରଥମ କଥା ହେଲା ବେକାରୀ ସମସ୍ୟା, ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ କୃଷକ ଆୟ ଦ୍ୱିଗୁଣ କରିବା କଥା, ତୃତୀୟ କଥା ହେଲା ଆପଣଙ୍କ ହେଲ୍ଥ ସେକ୍ଟର, ତା ଛଡ଼ା ଆପଣ ଏଜୁକେସନ୍ ଏବଂ ଅନ୍ୟାନ୍ୟ ଜିନିଷ ଅଛି, MSME କୁହନ୍ତୁ, ଇନଫ୍ରା କୁହନ୍ତୁ, ଏଇସବୁ ଜିନିଷ ଚ୍ୟାଲେଞ୍ଜେସ୍ ଆଗକୁ ଅଛି। ତେଣୁ ମୁଁ ଭାବୁଛି ସରକାରଙ୍କର ଯେଉଁ ବଜେଟ୍ ଆସିବ ନିହାତି ଭାବରେ ୟା ଉପରେ କିଛି ଗୋଟେ ପ୍ରାବଧାନ କରିଥିବେ, ଆଲୋକେସନ୍ କିଛିଟା ହେଇଥିବ। ତା ଛଡ଼ା ଅନ୍ୟାନ୍ୟ ସେକ୍ଟର ଯେଉଁଟା ଇମ୍ପୋର୍ଟାଣ୍ଟ ସେକ୍ଟର ଅଛି ତାକୁ ବି ଧ୍ୟାନ ଦେଇଥିବେ। ଆପଣ ଦେଖନ୍ତୁ, ସବୁଠୁ ମେଜର ପ୍ରୋବ୍ଲେମ୍ ଯେଉଁଟା କହୁଥିଲେ ଆପଣ ବେକାରୀ ସମସ୍ୟା, ଯେଉଁଟାକି ବାରମ୍ବାର ଆମେ ସବୁ ବର୍ଷ ଡିସ୍କସନ୍ ହେଉଛି, ଆମେ ବେକାରୀ ସମସ୍ୟା ବଢ଼ୁଛି, ଲୋକ ବେରୋଜଗାର ଅଛନ୍ତି, ତାଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଦେବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଇବେ, MSME ସେକ୍ଟରକୁ ଆଗକୁ ନେବେ, ପ୍ଲସ୍ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ବୁଷ୍ଟ କରିବା ପାଇଁ କିଛି ଗୋଟେ ଇନସେଣ୍ଟିଭ୍ ଦେବେ। ତ ଏଇସବୁ ଜିନିଷର ଆବଶ୍ୟକତା ରହିଛି। ତା ଛଡ଼ା ଆପଣ ସର୍ଭିସ୍ ସେକ୍ଟର ଯେଉଁଗୁଡ଼ା, ହେଲ୍ଥ ସେକ୍ଟର କୁହନ୍ତୁ ବା ଅନ୍ୟାନ୍ୟ ସେକ୍ଟର ଅଛି ଯେଉଁଗୁଡ଼ା ସର୍ଭିସ୍ ସେକ୍ଟର, ତାକୁ କେମିତି ବୁଷ୍ଟ କରିବେ ଯେଉଁଥିରେ କି ବେଶୀ ଏମ୍ପ୍ଲୟମେଣ୍ଟ ପାଇବେ ଲୋକ, ତାକୁ ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକ ଅଛି।
ନିଶ୍ଚୟ, କିନ୍ତୁ ଗତକାଲି ଯେତେବେଳେ ଇକୋନୋମିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଗଲା, ଗତକାଲିର ସର୍ଭେ ରିପୋର୍ଟକୁ ନେଇକି ଆପଣଙ୍କର ଆକଳନ କ'ଣ କହୁଛି କି କୋଉ ସେକ୍ଟର ବା କୋଉ କ୍ଷେତ୍ର ଗୁଡ଼ିକୁ ଆଜି ସରକାର ବଜେଟରେ ଅଧିକ ଗୁରୁତ୍ୱ ଦେଇପାରନ୍ତି?
ବଢ଼ିଆ କଥା ଗୋଟେ କହିଲେ। ଗତକାଲି ମୁଁ ଆକ୍ଚୁଆଲି ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖୁଥିଲି, ଯେଉଁଟାକି ଆପଣ ଗ୍ରୋଥ୍ ରେଟ୍ 8.2% ବୋଲି ସେ ରିପୋର୍ଟରେ ଦର୍ଶାଇଛନ୍ତି ଏବଂ ବହୁତ ଭଲ ଜିନିଷ ସେଇଟା। ଏବଂ ଆଗାମୀ ଦିନରେ ନିହାତି ଭାବରେ ତାକୁ ଆହୁରି ରିଫର୍ମ କରିବେ। କାହିଁକିନା ଆପଣ ଦେଖନ୍ତୁ, ଆମେ ବିଗତ ଦିନରେ ଆମେ କୋଭିଡ଼ ଦ୍ୱାରା ବହୁତ ଆଫେକ୍ଟେଡ଼ ହେଇଛେ। 2 ବର୍ଷ 2.5 ବର୍ଷ ପାଖାପାଖି ଆମେ କୋଭିଡ଼ ଆଫେକ୍ଟ ହେଇଥିଲେ, ତାକୁ ଟ୍ୟାକେଲ୍ କରି ଆମେ ଏଇ ଲେବୁଲକୁ ଆଜି ପହଞ୍ଚିଛେ। ତେଣୁ ନିହାତି ଭାବରେ ଧନ୍ୟବାଦ ଦେବି ମୁଁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ ତାକୁ ପ୍ରପରଲି ଟ୍ୟାକେଲ୍ କରିକି ଏଇ ଦିଗକୁ ଆସିଛନ୍ତି। କିନ୍ତୁ ଆହୁରି ବି କିଛି କରିବାର ଆବଶ୍ୟକତା ଅଛି। ଯେମିତି ଆପଣ ଦେଶକୁ ଯଦି 5 ଟ୍ରିଲିୟନ୍ ଇକୋନୋମି ଆଡ଼କୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ରିଫର୍ମ ଆବଶ୍ୟକତା ଅଛି। ଗୁଡ଼ାଏ ସେକ୍ଟର ଆପଣ ଇନସେଣ୍ଟିଭ୍ ଦେବାକୁ ପଡ଼ିବ।
କୋଉ କ୍ଷେତ୍ରରେ ସାର୍ ଆପଣ ରିଫର୍ମ ଆଶା କରୁଛନ୍ତି ଆଜି କରିପାରନ୍ତି ସରକାର, ଯଦି ଆମେ ଗୋଟେ ସଷ୍ଟେନେବଲ ଇକୋନୋମି କଥା ଚିନ୍ତା କରୁଛେ?
ହଁ, ନିହାତି ଭାବରେ ସଷ୍ଟେନେବଲ୍ ଇକୋନୋମିଟା ବହୁତ ଆବଶ୍ୟକତା ଅଛି। କାହିଁକିନା ଆପଣ ଯେତେବେଳେ ଆମେ ଜାଣିନେ କେତେବେଳେ କ'ଣ ହେବ, ଯେମିତି କୋଭିଡ଼ ହଠାତ୍ ଆସିକି ପହଞ୍ଚିଗଲା, ସେମିତି କିଛି ନା କିଛି ଚ୍ୟାଲେଞ୍ଜେସ୍ ମଝିରେ ଆସିପାରେ। ତେଣୁ ତାକୁ କେମିତି ଆମେ ଟ୍ୟାକେଲ୍ କରିବା, ତାକୁ ବି ଆମେ ରେଡ଼ି ରହିବା ଦରକାର, ତାକୁ ବି ଆମେ ପ୍ରସ୍ତୁତ ରହିବା ଦରକାର। ତା ଛଡ଼ା ଆମର ଓଡ଼ିଶା କଥା ମୁଁ କହିବି, ଓଡ଼ିଶାରେ ନ୍ୟାଚୁରାଲ ଡିଜାଷ୍ଟର ସବୁବେଳେ ରହିଛି। କୋଷ୍ଟାଲ ଯେତିକି ଷ୍ଟେଟ୍ ଅଛି ସବୁ ନ୍ୟାଚୁରାଲ ଡିଜାଷ୍ଟର ପାଇଁ ସବୁବେଳେ ଚ୍ୟାଲେଞ୍ଜ ଅଛି। ତେଣୁ ଆମେ ସବୁ ଜିନିଷକୁ ଧ୍ୟାନ ରଖିକି କେଉଁ ଷ୍ଟେଟ୍ରେ କ'ଣ ଦରକାର ସେଇ ଅନୁଯାୟୀ ବଜେଟ୍ ଆଲୋକେସନ୍ ରହିବା ଦରକାର। ତା ଛଡ଼ା ଜେନେରାଲ ପବ୍ଲିକ୍ କେମିତି ବେନିଫିଟେଡ଼ ହେବେ, ଜେନେରାଲ ପବ୍ଲିକ୍ ଯେଉଁମାନେ ଅଛନ୍ତି, ଆପଣ ଦରଦାମ କଥା କୁହନ୍ତୁ, ଦରଦାମ ବୃଦ୍ଧିଟା ସମସ୍ତଙ୍କୁ ଅସୁବିଧାରେ ପକାଉଛି, ଆପଣ ବି ପକାଉଛି, ମୋତେ ବି ପକାଉଛି, ଜେନେରାଲ ପବ୍ଲିକ୍ ସମସ୍ତଙ୍କୁ ଅସୁବିଧାରେ ପକାଉଛି। ତେଣୁ ତା ରେଟ୍ କେମିତି କଣ୍ଟ୍ରୋଲ ହେବ, ଦରଦାମ କେମିତି କଣ୍ଟ୍ରୋଲ ହେବ, ତା ଉପରେ ବି ସରକାର
କିନ୍ତୁ ଦରଦାମ କଥା ବି ସରକାର ସେତେବେଳେ କହୁଛନ୍ତି ଯେତେବେଳେ ଗତକାଲି ବି ଇକୋନୋମିକ ସର୍ଭେ ରିପୋର୍ଟରେ ଆମେ ଦେଖିଲୁ କି ସରକାର ଜିଡିପି କଥା ବି ଉଲ୍ଲେଖ କଲେ, ଇନଫ୍ଲେସନ କଥା ବି ଉଲ୍ଲେଖ କଲେ, କହୁଛନ୍ତି ମୁଦ୍ରାସ୍ଫୀତି ସେତେବେଳେ କମିବ, ତା ଭିତରେ ବଡ଼ ଫ୍ୟାକ୍ଟର ସେ ଆଣୁଛନ୍ତି ମନସୁନକୁ। ଜିଡିପି ସେତେବେଳେ ବଢ଼ିବ ଯେତେବେଳେ ମନସୁନ ଠିକଠାକ ରହିବ, ଇନଫ୍ଲେସନ ସେତେବେଳେ କମିବ, ବଡ଼ ଫ୍ୟାକ୍ଟର ତା ଭିତରେ ଯେତେବେଳେ ମନସୁନ ବା ପାଣିପାଗକୁ ନେଇକି ବଡ଼ ଆଶଙ୍କା ମଧ୍ୟ ଜତାଇଥିଲେ ଗତକାଲି କେନ୍ଦ୍ରମନ୍ତ୍ରୀ। ଏବଂ ଏ ଭିତରେ ମନସୁନ ଏଇଥିପାଇଁ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି କି ଯଦି ଠିକ୍ ଟାଇମ୍ରେ ବର୍ଷା ହେବ, କାରଣ ଆମ ଦେଶର ଅର୍ଥନୀତିକୁ ବଡ଼ ବୁଷ୍ଟ ଦିଏ ଏଗ୍ରିକଲଚର ଡିପାର୍ଟମେଣ୍ଟ ବା ଏଗ୍ରୋ ସେକ୍ଟର। ଯଦି ବର୍ଷା ଠିକ୍ଠାକ୍ ହେଉଛି ତାହେଲେ ବାକି ସବୁ କିଛି ଠିକ୍ଠାକ୍ ରହିବ, କିନ୍ତୁ ଯଦି ନ ହେଉଛି, ସେଭଳି କୌଣସି ଅସୁବିଧା ବା ପ୍ରାକୃତିକ ବିପଦା ଦେଖିବାକୁ ମିଳୁଛି, ବାକି ସବୁ ଜିନିଷ ଗୁଡ଼ିକ ଧୀରେ ଧୀରେ ପ୍ରଭାବିତ ହେବ।
ନିହାତି ଭାବରେ ଦେଖନ୍ତୁ, ଏଗ୍ରିକଲଚର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଗ୍ରିକଲଚର। ଆପଣ ଯାହା ଜିନିଷ ଦରଦାମ କଥା କହୁଛି, ଡାଲି, ଚାଉଳ, ତେଲ, ଲୁଣ ଯାହା ବି ହେଉଛି, ଆମେ ଏଗ୍ରିକଲଚର ସେକ୍ଟରରୁ ପାଉଛେ ଆମେ। ତ ସେଇ ସେକ୍ଟରକୁ ଯଦି ଆମେ ଦେଖିବା, ତାହେଲେ ସବୁବେଳେ କିଛି ନା କିଛି ନ୍ୟାଚୁରାଲ୍ ଡିଜାଷ୍ଟର ହେଉଛି, କ'ଣ ଅସୁବିଧା ହେଉଛି, ତ ସେଥିରେ ବହୁତ ଆଫେକ୍ଟ ହେଉଛନ୍ତି। କେତେବେଳେ ମରୁଡ଼ି ପଡ଼ିଯାଉଛି, ତ ତାକୁ କେମିତି ଟ୍ୟାକେଲ୍ କରିବେ, ତାକୁ କେମିତି ସଲ୍ଭ କରିବେ, ତାକୁ କେମିତି ଆପଣ ଆକୁ, କାହିଁକିନା ଆପଣ ଏକ୍ସପେକ୍ଟ କରିପାରିବେନି କେତେବେଳେ କ'ଣ ଆସିବ। ତ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସରକାର ତା ଭିତରେ କେମିତି ଚାଷୀଙ୍କୁ ଆଉ ଟିକେ ପ୍ରୋତ୍ସାହନ ମିଳିବ, କାହିଁକିନା ଚାଷଟା ଧୀରେ ଧୀରେ ଆପଣ ଦେଖିବେ ଯଦି ଚାଷଟା କମି କମି ଯାଉଛି, ତେଣୁ ଚାଷଟାକୁ କେମିତି ପ୍ରୋତ୍ସାହନ ଦିଆହେବ, କମର୍ସିଆଲି କେମିତି ୟୁଟିଲାଇଜ୍ କରାଯାଇପାରିବ ଏବଂ ୱେର୍ ହାଉସ୍ କରିପାରିବେ, ଯେଉଁ ଆପଣଙ୍କର ଶୀତଳ ଭଣ୍ଡାର କରିପାରିବେ। କାହିଁକିନା ଆପଣ ଦେଖନ୍ତୁ, ଟିକେ ଆଗରୁ ମୁଁ କଥା ହେଉଥିଲି ଟମାଟୋ କିଲୋ କଥା। ଟମାଟୋ କଥା ଆପଣ ଦେଖିବେ, ଯଦି ଆମର ଯଦି ଷ୍ଟୋରେଜ୍ ଥାନ୍ତା, ତାହେଲେ ମେ ବି ଟମାଟୋ ରେଟ୍ଟା କଣ୍ଟ୍ରୋଲ ହେଇପାରିଥାନ୍ତା। ସିମିଲାରଲି ଅନ୍ୟ ପ୍ରଡ଼କ୍ଟ ଗୁଡ଼ା, ଆଳୁ କୁହନ୍ତୁ, ଡାଲି କୁହନ୍ତୁ, ଯାହା ବି କୁହନ୍ତୁ, ତାର ରେଟ୍ କେମିତି କମିବ? ଯେତେବେଳେ ଆପଣ ଚାଷଟାକୁ ଆପଣ ପ୍ରୋତ୍ସାହନ ଦେବେ, ଚାଷ ବଢ଼ିଲେ ତାର ରେଟ୍ କମିବ। ତା ଛଡ଼ା ଆପଣ ଯେଉଁଟା କହିଲେ ଯେ ନ୍ୟାଚୁରାଲ୍ ଡିଜାଷ୍ଟର ପ୍ରତିବର୍ଷ ଅଛି ଏବଂ ରହିବ, ସେଇଟା ଏଇଟା ନୂଆ କଥା ନୁହେଁ।
କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି କି ଆପଣ କୃଷି ବିଭାଗ କଥା କହୁଥିଲେ, ତାକୁ ପ୍ରୋତ୍ସାହିତ କରିବା ଦରକାର, କିନ୍ତୁ ଦରଦାମ ବୃଦ୍ଧି ପାଇଁ ପ୍ରତ୍ୟେକ ରାଜ୍ୟର ଗୋଟେ ବଡ଼ ରୋଲ ବି ତା ଭିତରେ ରହୁଛି। ସପୋଜ ଆମେ ପିଆଜ କଥା ଦେଖିବା ବା ଆଳୁ କଥା ଦେଖିବା, ଗୋଟେ ଗୋଟେ ରାଜ୍ୟ ଉପରେ ମୁଖ୍ୟତଃ ନିର୍ଭର କରିବାକୁ ପଡୁଛି, କିନ୍ତୁ ସେ ରାଜ୍ୟ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହେଉଛି, ସେଇଠୁ ଯେତେବେଳେ ସପ୍ଲାଏ ବ୍ରେକ୍ ହେଉଛି, ତାର ଦରଦାମ ଅଲ୍ଟିମେଟଲି ପୁରା ଦେଶରେ ଦେଖିବାକୁ ମିଳୁଛି। ଡାଲି ଜାତୀୟ ଶସ୍ୟ କ୍ଷେତ୍ରରେ ବା ଡାଲି ଜାତୀୟ ଯେଉଁ ଦ୍ରବ୍ୟ ଗୁଡ଼ିକ ରହିଛି, ଶସ୍ୟ ଗୁଡ଼ିକ ରହିଛି, ସେ କ୍ଷେତ୍ରରେ ମଧ୍ୟ ଉଦାହରଣ ସମାନ ରହିଛି। ତ ଏ କ୍ଷେତ୍ରରେ ରାଜ୍ୟ ଗୁଡ଼ିକର ବଡ଼ ରୋଲ ରହୁଛି। ଯଦି ଗୋଟିଏ ରାଜ୍ୟ, ଦୁଇଟି ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଉତ୍ପାଦନ ପ୍ରଭାବିତ ହେଉଛି, ଦରଦାମ ସବୁଆଡ଼େ ବଢୁଛି।
ନିଶ୍ଚିତ ଭାବରେ ଏଇଟା ଆକ୍ଚୁଆଲି ଆମେ ଦେଖନ୍ତୁ, ପିଆଜ କଥା ଯେମିତି କହିଲେ, ପିଆଜ ନାସିକରୁ ଆମର ଆସୁଛି। ତ ଆମେ ଗୋଟେ ପର୍ଟିକୁଲାର ଷ୍ଟେଟ୍ ଉପରେ ଡିପେଣ୍ଡେଣ୍ଟ ରହୁଛେ। ସିମିଲାରଲି ଅନ୍ୟାନ୍ୟ ପ୍ରଡ଼କ୍ଟ ଉପରେ ଆମେ ଡିପେଣ୍ଡେଣ୍ଟ ରହୁଛେ ଏବଂ ସବୁ ଷ୍ଟେଟ୍ରେ ସବୁ ଜିନିଷ ମାନେ ହେବା ସମ୍ଭବ ବି ନୁହେଁ ବୋଧେ। କିନ୍ତୁ ସେଇଟା ଏକ୍ସପ୍ଲୋର କରିବା କଥା, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ସେମାନେ ଏକ୍ସପ୍ଲୋର କରିବା କଥା ଯେ ସବୁ ରାଜ୍ୟରେ କେମିତି କୃଷିର ଉନ୍ନତି ହେଇପାରିବ, ସେଇ ପ୍ରଡ଼କ୍ଟଟା ସବୁ ରାଜ୍ୟରେ କେମିତି ହେଇପାରିବ, ସେଇଟା ଯଦି ସମ୍ଭାବନା ଯେଉଁ ଯେଉଁ ଜାଗାରେ ହେଇପାରିବ। ଫର୍ ଏକ୍ଜାମ୍ପଲ୍ କ'ଣ, ମହାରାଷ୍ଟ୍ରରେ ଏବେ ଆମେ କହୁଛେ ପିଆଜ କଥା, କିନ୍ତୁ ଆମେ ଅନ୍ୟାନ୍ୟ ଷ୍ଟେଟ୍ରେ ବି ପ୍ରୋଭିଜନ୍ ମାନେ ହେଇପାରିବ ଯଦି ସେଇଟା ପ୍ରପରଲି ଏକ୍ସପ୍ଲୋର କରାଯାଇପାରିବ। ତେଣୁ ରିସର୍ଚ୍ଚ କଲେ ଜଣାପଡ଼ିବ ଯେ କେଉଁ ଷ୍ଟେଟ୍ରେ କ'ଣ ହେଇପାରିବ, କାହିଁକିନା ସେଠିକାର ଜଳବାୟୁ ଉପରେ ଡିପେଣ୍ଡ କରୁଛି ସବୁ ଜିନିଷ, ଯେଉଁ ଜଳବାୟୁ ପାଇଁ ଯେଉଁଟା ଉପଯୁକ୍ତ। ତେଣୁ ଆମେ କହିପାରିବାନି ଆମେ ଓଡ଼ିଶାରେ ଆମେ ଚା ତିଆରି କରିବା, ଚାଟା ଆପଣ ଆସାମରେ ହେଇପାରିବ, କାହିଁକିନା ତାର ପାଣିପାଗ ଅଲଗା। ତେଣୁ ନିହାତି ଭାବରେ ସେଇ ସବୁ ଜିନିଷ ରିସର୍ଚ୍ଚର କଥା। ଏଇଟା ରିସର୍ଚ୍ଚ କଲା ପରେ ଜଣାପଡ଼େ କେଉଁ ଷ୍ଟେଟ୍ରେ କ'ଣ ହେଇପାରିବ। ଯଦି କିଛି ହେଇପାରିବ ସେମିତି ଜିନିଷ, ମୁଁ ଭାବୁଛି ସରକାର ସେଇଟା ନିହାତି ଭାବରେ ଧ୍ୟାନ ଦେବା ଦରକାର ଯେ ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ସେଇ ଜିନିଷ ପ୍ରଡକ୍ସନ୍ ବାହାରିବ, ସୋ that ଗୋଟେ ଷ୍ଟେଟ୍ ଆଫେକ୍ଟ ହେଲେ ବି ଅନ୍ୟ ଷ୍ଟେଟ୍ରୁ ସେ ପ୍ରଡ଼କ୍ଟ ଆସିପାରିବ ଏବଂ ସୁବିଧାରେ ଆସିପାରିବ, ସ୍ୱଳ୍ପ ମୂଲ୍ୟରେ ଆସିପାରିବ।
ନିଶ୍ଚୟ ଆମେ ଆଲୋଚନା କରିବି, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ବଜେଟକୁ ନେଇକି ଆଶା ରଖୁଛୁ, ସାଧାରଣ ଜନତା ଆଶା କରୁଛନ୍ତି କି ଦରଦାମ କମୁ। ବିଶେଷ କରି ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି, ନିମ୍ନ ମଧ୍ୟବିତ୍ତ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କର ଆଶା କି ଆମେ ଚଳିବୁ ତ ଦୈନନ୍ଦିନ ଜୀବନରେ କେମିତି ଚଳିବୁ ଯୋଉଠି ଦରଦାମ ଏତେ ଅଧିକ ରହିଛି। ମୁଁ ଆଲୋଚନା କରିବି ଏ ପ୍ରସଙ୍ଗକୁ ନେଇକି, କିନ୍ତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ତାଙ୍କର ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି, ଯାହାକି ପୂର୍ଣ୍ଣାଙ୍ଗ ବଜେଟ ଅଟେ ଏବଂ ଆଜି ସପ୍ତମ ଥର ପାଇଁ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥିସହିତ ଗତକାଲିର ସର୍ଭେ ରିପୋର୍ଟ ଆସିଥିଲା, କିନ୍ତୁ ଆଜି ବି ଯେତେବେଳେ ସପ୍ତମ ଥର ପାଇଁ ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ, ସେ ସମୟରେ ଇଏ ଏକ ବଡ଼ ଉପଲବ୍ଧି, କାରଣ ଜଣେ ମହିଳା ଅର୍ଥମନ୍ତ୍ରୀ ଭାବେ ସପ୍ତମ ଥର ପାଇଁ ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି। 6 ଥରର ଯେଉଁ ବଜେଟ ଉପସ୍ଥାପନ କରିଛନ୍ତି ସେ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଏବଂ 6 ଥରରୁ 2 ଥର ରହିଛି ପୂର୍ଣ୍ଣାଙ୍ଗ ବଜେଟ ଏବଂ 4 ଥର ରହିଛି ପୂର୍ଣ୍ଣାଙ୍ଗ ବଜେଟ, ଏଥିସହିତ 2 ଥର ଇଣ୍ଟ୍ରିମ୍ ବଜେଟ ମଧ୍ୟ ରହିଛି ଏବଂ ଆଜି କିନ୍ତୁ ପୂର୍ଣ୍ଣାଙ୍ଗ ବଜେଟ ଆସିବାକୁ ଯାଉଛି। ଏଥିସହିତ 2019ରୁ ଅର୍ଥମନ୍ତ୍ରୀ ରହିଛନ୍ତି ମୋଦି କ୍ୟାବିନେଟ୍ରେ ନିର୍ମଳା ସୀତାରମଣ।
ଏବଂ ଆଜି ବି ଗୁରୁ ଦାୟିତ୍ୱ ତାଙ୍କ ଉପରେ କି ଦେଶର ଅର୍ଥନୀତିକୁ କୋଉ ଦିଗକୁ ସେପ୍ ଦେବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅପେକ୍ଷା ରହିଲା କି ପେଡ଼ି କେତେବେଳେ ଖୋଲୁଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ୟା ଭିତରେ ଲୋକଙ୍କର ଆଶା କେତେ ଦୂର ପୂରଣ ହେଉଛି ଆଜିର ବଜେଟ୍ରୁ।